ବିଭିନ୍ନ ବିଭାଗକୁ ନେଇ ସମୁଦ୍ରରେ ଚାଲିବ ସି ଭିଜିଲ୍। ଚଳିତ ମାସ 20 ଏବଂ 21 ତାରିଖରେ ସମୁଦ୍ରରେ ସି ଭିଜିଲ୍ ନାମକ ସମରାଭ୍ୟାସ ଅନୁଷ୍ଠିତ ହେବ। ଭାରତୀୟ ନୌସେନା, ଭାରତୀୟ ତଟ ସୁରକ୍ଷା ବାହିନୀ, ସାମୁଦ୍ରିକ ପୋଲିସ ଏବଂ ମତ୍ସ୍ୟ ବିଭାଗ ଓ ଅନ୍ୟାନ୍ୟ ବିଭାଗ ସହଯୋଗରେ ଏହି ଅଭ୍ୟାସ ଅନୁଷ୍ଠିତ ହେବ। ତେଣୁ ସମୁଦ୍ରକୁ ମାଛ ଧରିବାକୁ ଯିବାବେଳେ ନିଜ ଡଙ୍ଗାକୁ ନାଲି ଏବଂ କଳା ରଙ୍ଗରେ ପ୍ରପର କଲର କୋଡ୍ କରିବା ସହିତ ଡଙ୍ଗାରେ ଜାତୀୟ ପତାକା ଲଗାଇବାକୁ କୁହାଯାଇଛି ଏବଂ life jacket, life buoy, DAT machine, ଅଗ୍ନି ନିର୍ବାପକ ଯନ୍ତ୍ର, ଡଙ୍ଗାର ରେଜିଷ୍ଟ୍ରେସନ ଏବଂ ରିନ୍ୟୁଆଲ ସମସ୍ତଙ୍କୁ ଏବଂ ସମସ୍ତ କ୍ରିଉ ମେମ୍ବରଙ୍କର Aadhaar card, fishery ID, PVC Aadhaar ନେଇ ସମୁଦ୍ରକୁ ଯିବାକୁ ପରାମର୍ଶ ଦିଆଯାଇଛି। ଯାଞ୍ଚ ବେଳେ ବିନା ଡକ୍ୟୁମେଣ୍ଟରେ ଧରାପଡ଼ିଲେ ଆପଣଙ୍କ ପ୍ରତି କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏ ସମ୍ପର୍କରେ ସୂଚନା ଦିଆଯାଇଛି।
ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି କି ଚଳିତ ନଭେମ୍ବର ମାସ 20 ତାରିଖ ଏବଂ 21 ତାରିଖ ସି ଭିଜିଲ ଅଭ୍ୟାସ ଅନୁଷ୍ଠିତ ହେବାକୁ ଯାଉଅଛି। ଉକ୍ତ ଅଭ୍ୟାସରେ ନୌସେନା, ତଟ ସୁରକ୍ଷା ବାହିନୀ, ମତ୍ସ୍ୟ ବିଭାଗ ଏବଂ ଅନ୍ୟାନ୍ୟ ସହକାରୀ କର୍ମଚାରୀ ବୃନ୍ଦ ଡଙ୍ଗାରେ ପ୍ରପର କଲର କୋଡିଂ କରିବା ସହିତ ଡଙ୍ଗାରେ ରେଜିଷ୍ଟ୍ରେସନ ସାର୍ଟିଫିକେଟ, ଲାଇସେନ୍ସ ରିନ୍ୟୁଆଲ।